ଯୋଉଠି ନାହିଁ ସେଠି ଚେୟାର ଫାଙ୍କା। ଆଜ୍ଞା, ଏମାନେ ଜାଣି ଶୁଣି ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି।
ଆଜ୍ଞା, ଏଇଠି ପଳେଇ ମୁଁ କହିବି। ମୁଁ ତପି ପଣ୍ଡା, 30 ବର୍ଷର କଳାକାର। ମୁଁ ବହୁ ଦର୍ଶକ ରାନୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଧା ଲଙ୍ଗୁଳେଇ ନାଚୁଛି ସେଇଆକୁ ଦେଖିବାକୁ। ଏମାନେ ଅଭିନୟ କରି ଜାଣନ୍ତିନି ଆଜ୍ଞା, ଆସନ୍ତି ଖାଲି ଦେହ ଦେଖେଇବାକୁ।
ପଣ୍ଡା ବାବୁ, ଶଳା ଅଧିକ ହଉଛ, ଘର ଭିତରେ ପଶିଯିବେ। ଶଳା 50-55 ବର୍ଷ ହେଲାଣି, ନାତି ନାତୁଣୀ ଖେଳେଇଲଣି, ତମେ ହବ ହିରୋ, ତମକୁ ଏ ଓଡ଼ିଶା ଦର୍ଶକ ଦେଖିବେ। ଆରେ ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ତମକୁ ଲାଜ ଲାଗିବା ଦରକାର। ତମେ ନାରୀ ଜାତି ପାଇଁ ଗୋଟେ କଳଙ୍କ।
କଣ ହେଲା? ମୁଁ ନାରୀ ଜାତି ପାଇଁ କଳଙ୍କ, ଆଉ ତମେ ମାନେ ହଉଛ ସତୀ ଅରୁଆ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଅଜାଣତରେ ମୋ ଡ୍ରେସଟା ଖସି ପଇଲା, ମୁଁ ହେଇଗଲି ନାରୀ ଜାତିର କଳଙ୍କ। ଆଜ୍ଞା, ଏମାନେ ହଉଛନ୍ତି ସତୀ ସାବିତ୍ରୀ ଅରୁଆ ଚାଉଳ ଧୂପ। ଆଜ୍ଞା, ମୁଁ ନାଚିଲା ବେଳେ ମଞ୍ଚ ଉପରେ ମୋ ଡାନ୍ସକୁ ଫୋକସ୍ କରିବି ନା ମୋ କଷ୍ଟ୍ୟୁମକୁ ଫୋକସ୍ କରିବି?
ଯୋଉ କାନ କାମୁଡ଼ିଥିଲ ସେଇଟା କଣ ଅଜାଣତରେ?
ଆପଣ ଦେଖିଥିଲେ? ଆପଣ ଦେଖିଥିଲେ ମୁଁ କାହା କାନ କାମୁଡ଼ିଲା ବେଳେ?
ମୁଁ ନିଜେ ଦେଖିଛି, ଲୋକମାନେ ଉଠି ଚାଲିଗଲେ।
କଣ, ଲୋକମାନେ ଉଠିକିରି ପଳେଇଲେ? ହଁ, ସେ ଲୋକମାନେ ରାନୀ ପଣ୍ଡାକୁ ଦେଖିବା ପାଇଁ ପୋକ ଭଳିଆ ମାଦିଆ ହଉଛନ୍ତି। ହେଲୋ ଆଇଲା, ହେଲୋ ଆଇଲା, ଗୋଡ଼େଇ ଖାଇଲା, ଗୋଡ଼େଇ ଖାଇଲା, ଘାଣ୍ଟିଲା, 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 ଘାଣ୍ଟିଲା। ଇଏ ଭାଇ କହୁଛନ୍ତି, ଲୋକ କହୁଛନ୍ତି।
ସେମାନେ ଲୋକ ନୁହନ୍ତି।
ଆଉ କିଏ?
ସେମାନେ ଟଲିବାଲା, ରିକ୍ସାବାଲା, ନହେଲେ ଅଟୋ ଡ୍ରାଇଭର ହେଇଥିବେ।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ଅଟୋ ଡ୍ରାଇଭର। ଏଇଟା ବଡ଼ କାରୁଆଟା। ହଁ, ତମେ ଯାତ୍ରାକୁ କାହିଁ ବନ୍ଦ କରିବନି? ତମ ପାଖରେ ତ ଆଣ୍ଡ୍ରଏଡ ସେଟ୍ ଅଛି, ହେ ଡାଟା ପକେଇଦେଲ, ସଁ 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 ଭିଡ଼ିଓ ଦେଖି ଚାଲିଲା। ନିଜ ଝିଅକୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି ପର ଘଇତା ସାଙ୍ଗରେ ଛାଡ଼ିଦେଲ। ଚାଲ ମା, ଯା ଘଇତା ଧରି। ଆଜ୍ଞା, ଏମାନେ ହଉଛନ୍ତି ଭାରି ଭଦ୍ର ଲୋକ।
ତାମାନେ ଆପଣ କହୁଛନ୍ତି ଯେ ଯାତ୍ରାର ଅଶ୍ଳୀଳତା ଅଛି, ଏହାକୁ ବନ୍ଦ କରିବା ଉଚିତ ନୁହଁ?
କୋଉଟା ଅଶ୍ଳୀଳତା ଆଜ୍ଞା? ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଇଥିଲା। ରାମାୟଣରେ ସୂର୍ପଣଖା ନିଜକୁ ସଜେଇ ହେଇ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କରିନଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢିଛନ୍ତି, ବୁଝିଛନ୍ତି ଆପଣମାନେ? ଏଇଟା ଯଦି ଅଶ୍ଳୀଳତା ନୁହେଁ, ଯାତ୍ରାରେ କେଇ ପଦ କଥା କହି ଦର୍ଶକ ମନୋରଞ୍ଜନ କରିଦେଲେ, କଣଟା ଅଶ୍ଳୀଳତା ହେଇଗଲା?
ସରକାରଙ୍କ ନିୟମକୁ ମାନିବାକୁ ପଡିବ।
ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। ଆବେ ଶଳା, କୋଉ ସରକାର? ଆଁ? କୋଉ ସରକାର ବେ? ଗେନ୍ଧା ନା ଶଳା, ତା ମାଇକିଟାକୁ ଠିଆ ହେଇକି କୋଉ ସରକାର? ଶଳା ଯାତ୍ରାରେ ଛାତି ହଲେଇ ନାଚିଦେଲେ ସେଇଟା କହୁଛନ୍ତି ଅଶ୍ଳୀଳତା। ଆଁ? ବମ୍ବେରୁ ଯୋଉ କୋଟି କୋଟି ଟଙ୍କା ଦେଇ ହିରୋଇନ ମାନଙ୍କୁ ଆଣି ଷ୍ଟାଡିୟମରେ ଏମିତି ପୁରା ଟେକିକରି ନାଚୁଛନ୍ତି, ସେଗୁଡ଼ାକ ଭାରି ଭଲ କଥା। ନା, ସେଥିରେ ଆମ ଓଡ଼ିଶା ସଂସ୍କୃତି କିଛି ଖରାପ ହଉନି। ସେଥିରେ ଆମ ଓଡ଼ିଶା ସରକାରଙ୍କୁ ଆଉ କିଛି ଏଗୁଡ଼ାକ ଦେଖାଯାଉନି। ଆମ ଓଡ଼ିଶା ସରକାର ଏମିତି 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 ନାଚ ଦେଖୁଛି, ସେଗୁଡ଼ାକ ଦେଖିବାକୁ ଭାରି ଭଲ ଲାଗୁଛି। ହଁ ଆଜ୍ଞା, ସେମାନେ ବମ୍ବେରୁ ଆସୁଛନ୍ତି ତ ବମ୍ବେ ଆଣି ଆଜ୍ଞା ଆମ ଓଡ଼ିଆ ଓଡ଼ିଆଣି ଆଉ
ଆମେ ଏକୁ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତିକୁ ଆମେ ନ୍ୟାୟ ଦେବୁ।
ତାଡ଼ି ପକେଇବୁ ଆଲୋ, ତାଡ଼ି ପକେଇବୁ ଲୋ, ତାଡ଼ି ପକେଇବୁ। ଅୟୋ ଓ ନାରୀ ନେତ୍ରୀ, ନାରୀ ନେତ୍ରୀ, କୁଆଡ଼େ ଗଲା ତମର ସେ ନାରୀ ନେତ୍ରୀ ପଣିଆ? ଏ ଯେତେବେଳେ ବେବିନା, ରୁବିନା, ଛବିନା ଛୋଟ ଝିଅ ବରରେ ବଳାତ୍କାର ହେଇଥିଲା, କାଇଁ ସେତେବେଳେ ତେମିତି ଦାଣ୍ଡରେ ଲୁଗା ଟେକିକିରି ଛେଇ ଛେଇ ହେଇ ଡେଉନଥିଲା? ଯେତେବେଳେ ମନ୍ତ୍ରୀ ପୁଅଟା ଗରିବ ଝିଅଟାକୁ ଖେଳ କରି ଛାଡ଼ିଦେଲା, କାଇଁ ସେତେବେଳେ ତ ମନ୍ତ୍ରୀ ପୁଅ ଦ୍ୱାରା କୁଶପୁତ୍ର ଯାହା କରି ହାୟ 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 କହୁନଥିଲା? ଏବେ ଆସି ଏସି ଏଠି ରୁମରେ ବସି ବଡ଼ ବଡ଼ ଭାଷଣ ମାରୁଛ ନାଇଁ? ମୁଁ ଜାଣିଛି ତମର ଭଳି ନାରୀ ନେତ୍ରୀ କେତେଟା ଏମିତି ଗୋଟେ ଗୋଟେ ସୁଯୋଗ ଖୋଜନ୍ତି ହାୟ ହାୟ କରିବା ପାଇଁ। ବଡ଼ ବଡ଼ିଆଙ୍କ ଠାରୁ ଗାନ୍ଧୀ ନୋଟ ନେଇ ବଡ଼ ଘଇତା ଧରି ଜୁ ବିଚରେ ବୁଲନ୍ତି ଆଉ।
ଓହୋ ମ୍ୟାଡାମ, ଟିକେ ଚୁପ୍ ରୁହନ୍ତୁ। ଷ୍ଟୁଡିଓ ଭିତରେ ଟିକେ ଭଦ୍ରାଂଶ କଥାବାର୍ତ୍ତା କରନ୍ତୁ।
ଓହୋ, ଆପଣ ଚୁପ୍ ରୁହନ୍ତୁ। ହଁ ଆଜ୍ଞା, ଇଏ ହଉଛି ଧର୍ମଜନା। ମତେ କହିଲା, ରାଣୀ, ମୋ ଅନୁଷ୍ଠାନ ନାଚିବୁ। ମୁଁ ଆଜ୍ଞା ହଁ ନାଚିବି। କମ୍ ଟଙ୍କା ଦବ ବୋଲି କହିଲା। ଅଧିକ ଟଙ୍କା ପାଇଁ ମୁଁ ଗୋଟେ ଅନ୍ୟ ଅନୁଷ୍ଠାନକୁ ଚାଲିଗଲି।
ଆଜ୍ଞା, ଇଏ ଲୋକଟି କ'ଣ କଲେ? କିଛି ଭଦ୍ର କଳାକାର, କିଛି ଭଦ୍ର ମାଲିକଙ୍କୁ ଧରି ରାଣୀ ପଣ୍ଡା ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲେଇଲେ। ଆଜ୍ଞା, ଆଙ୍କୁ ଦେଖୁଛ ଆଜ୍ଞା, ଇଏ ପଣ୍ଡା ବାବୁ ଦେବେ ଯୋଡ଼ି ଅଣ୍ଡା। ଏ ପଣ୍ଡା ତ ଯାହା ହଉଛି, ଆର ତ ଆଉ କ'ଣ ହଉଛି ୟାଠୁ ବେଶୀ ତଦୁକ ହଉଛି। ଦେଖନ୍ତୁ ତ କେମିତି ଚାଲିଛି। ଆ କଥା ଆଜ୍ଞା କ'ଣ କହିବି? ଦେଖନ୍ତୁ, ବୁଢ଼ା ବୟସରେ କେମିତି ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧି ଠିଆ ହେଇଛନ୍ତି। ସେ ଖାଲି କହୁଛନ୍ତି, ବୁଢ଼ା ବୟସରେ କନକନିଆ ଛୋଟ ଛୋଟ ହିରୋ ହିରୋଇନ ମାନେ ଧରିକିରି। ଆଜ୍ଞା, ଆଙ୍କ କଥା କ'ଣ କହିବି କୁହ? ଆଜ୍ଞା, ଚତୁର୍ଥ ଶ୍ରେଣୀ ପାଠ ପଢିଛନ୍ତି ନା ନାହିଁ? ଆଜ୍ଞା, ଇଏ ଯେତିକି ଟଙ୍କା ଯାତ୍ରା ପାର୍ଟିରୁ ଦରମା ପାଉଛନ୍ତି, ଗୋଟେ ସ୍କଲାର IPS ବି ଆଜ୍ଞା ପାଇବନି ଆଜ୍ଞା। ଆଜ୍ଞା, ଇଏ ଯେମିତି ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି ଆଜ୍ଞା, ରାଣୀ ପଣ୍ଡାକୁ ସହିପାରୁନାହାନ୍ତି, ଆଙ୍କ ଦେହ ମୁଣ୍ଡ ଜଳିକିରି ପାଉଁଶ ଯାଉଛି ଆଜ୍ଞା, ସେଥିପାଇଁ
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢେଇ ଦବୁନୁ। ଏଇଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଗରିବ ଝିଅ, ମା ମୋର ଶଯ୍ୟାଶାୟୀ। ସାନ ଭାଇଟିକୁ ପାଠ ପଢ଼ାଇବା ପାଇଁ ପଇସାର ଆବଶ୍ୟକତା ଅଛି ଆଜ୍ଞା। ଆପଣମାନେ ଯଦି ଭାବୁଛନ୍ତି ଏମିତି କାମ କରି ମୁଁ କିଛି ଭୁଲ କରିଛି, ତାହେଲେ ଠିକ ଅଛି, ଆପଣମାନେ ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ହେଲେ ମୋତେ ମଞ୍ଚ ମନା କରନ୍ତୁନି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ନା, ନା, ନା।
ଆମର।